ଧାରାବାହିକ ଭାବରେ ହେଉଛି ପଦଯାତ୍ରା। ବିଜୁବାବୁଙ୍କ ବେଳେ ବି ଯେତେବେଳେ ଜନତା ଦଳ ଥିଲା, ପଦଯାତ୍ରା ହେଉଥିଲା। କେତେବେଳେ 2ରୁ 11 ହୁଏ, କେତେବେଳେ ମାସେ ଧରି ହୁଏ, ଏପରି ଏବଂ କେତେବେଳେ 2 ମାସ ଧରିକି ବି ହେଇଛି ଥରେ ଦୁଇଥର। ତେଣୁ ଏଥର ଦଳର ସଭାପତି ନିଷ୍ପତ୍ତି ନେଇଛନ୍ତି, ଯେହେତୁ ପୂଜା ପଡୁଛି, ଦୁଇଟି ପର୍ଯ୍ୟାୟରେ ହେବ। ଆଜି ଆରମ୍ଭ ହେଲା, ଇଏ 6 ତାରିଖ ଯାଏଁ ଚାଲିବ, 6-7 ତାରିଖ ଯାଏଁ, ଏବଂ ତାପରେ ପୁଣି 20-21ରୁ ଆରମ୍ଭ ହେଇକରି ଦୀପାବଳିର ଅବ୍ୟବହିତ ପୂର୍ବରୁ ଶେଷ ହେବ। 15 ଦିନ ୱାର୍କିଂ ଡେ, ଗୋଟିଏ ପକ୍ଷ ଏକୁ ପାଳନ କରାଯିବ। ଏବଂ ଆଜି ଖୁସିର କଥା ଯେ ଦଳର ମାନ୍ୟବର ସଭାପତି ଭୁବନେଶ୍ୱରରୁ ଏକାମ୍ରରୁ ଏଇଠି ତାର ଶୁଭାରମ୍ଭ କରିଲେ।
ମେମ୍ବରସିପ ଡ୍ରାଇଭ ବିଷୟରେ କଣ କହିବେ?
ମୁଁ ଶେଷରେ ଉତ୍ତର ଦେଇପାରିବିନି। ତାଙ୍କ ଭାଷାଟା ସେମାନେ ନିଜେ ସଂଶୋଧନ କରନ୍ତୁ। ଇଏ ଧାରାବାହିକ ଭାବରେ ହେଉଛି ପଦଯାତ୍ରା। ବିଜୁବାବୁଙ୍କ ବେଳେ ବି ଯେତେବେଳେ ଜନତା ଦଳ ଥିଲା, ପଦଯାତ୍ରା ହେଉଥିଲା। କେତେବେଳେ 2ରୁ 11 ହୁଏ, କେତେବେଳେ ମାସେ ଧରି ହୁଏ, ଏପରି ଏବଂ କେତେବେଳେ 2 ମାସ ଧରିକି ବି ହେଇଛି ଥରେ ଦୁଇଥର। ତେଣୁ ଏଥର ଦଳର ସଭାପତି ନିଷ୍ପତ୍ତି ନେଇଛନ୍ତି, ଯେହେତୁ ପୂଜା ପଡୁଛି, ଦୁଇଟି ପର୍ଯ୍ୟାୟରେ ହେବ। ଆଜି ଆରମ୍ଭ ହେଲା, ଇଏ 6 ତାରିଖ ଯାଏଁ ଚାଲିବ, 6-7 ତାରିଖ ଯାଏଁ, ଏବଂ ତାପରେ ପୁଣି 20-21ରୁ ଆରମ୍ଭ ହେଇକରି ଦୀପାବଳିର ଅବ୍ୟବହିତ ପୂର୍ବରୁ ଶେଷ ହେବ। 15 ଦିନ ୱାର୍କିଂ ଡେ, ଗୋଟିଏ ପକ୍ଷ ଏକୁ ପାଳନ କରାଯିବ। ଏବଂ ଆଜି ଖୁସିର କଥା ଯେ ଦଳର ମାନ୍ୟବର ସଭାପତି ଭୁବନେଶ୍ୱରରୁ ଏକାମ୍ରରୁ ଏଇଠି ତାର ଶୁଭାରମ୍ଭ କରିଲେ।
ମେମ୍ବରସିପ ଡ୍ରାଇଭ ବିଷୟରେ କଣ କହିବେ?
ମୁଁ ଶେଷରେ ଉତ୍ତର ଦେଇପାରିବିନି। ତାଙ୍କ ଭାଷାଟା ସେମାନେ ନିଜେ ସଂଶୋଧନ କରନ୍ତୁ।